ପଦ୍ମ ଧରିଲେ ପ୍ରଭାତ। ବିଜେପିରେ ମିଶୁ ମିଶୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଦ ତଳୁ ମାଟି ଖସାଇଥିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ବିଜେଡି ନେତାମାନେ ଶୁଣି ରଖ, ପ୍ରଭାତଙ୍କ ପାଦ ଏବେ ପଦ୍ମ ଶିବିରରେ ଆଉ ହାତରେ ଅଛି ବିଜେଡିର ପାପର ପୋଥି। ଯଦି ପଛରେ ଗପିବ, ଯଦି ନାଲି ଆଖି ଦେଖାଇବ, ତେବେ ଏମିତି ଚରମ ବାଣୀ ଶୁଣାଇବେ ଯେ ପୁରା ଓଡ଼ିଶାରେ ବିଜେଡିର ଚେହେରା ବେପର୍ଦା ହୋଇଯିବ। ମୋ ପାଖରେ ଅଛି ବିଜେଡିର ପାପର ପୋଥି। ପ୍ରଭାତଙ୍କ ଗଣମାଧ୍ୟମ ଆଗରେ ଦେଇଥିବା ବୟାନର କ୍ଲିପ୍। ପ୍ରଭାତ ବିଶ୍ୱାଳ କୌଣସି ସାଧାରଣ ନେତା ନୁହନ୍ତି। ସେ ବିଜେଡିର ସେ ପୁରୁଣା ମହାରଥୀ, ଯିଏ ଦଳର ପ୍ରତିଟି ଗୁପ୍ତ ରହସ୍ୟ ଜାଣିଛନ୍ତି। ବିଜେପିରେ ସାମିଲ ହେବା କ୍ଷଣି ପ୍ରଭାତ ସ୍ପଷ୍ଟ କରିଛନ୍ତି, ମୋ ପାଖରେ ବିଜେଡିର ପୋଥି ଅଛି। ଏ ପୋଥି ସାଧାରଣ ନୁହେଁ, ଏହା ହେଉଛି ବିଜେଡିର ଦୁର୍ନୀତି, ଭିତିରିଆ ବୁଝାମଣା ଏବଂ ନେତାଙ୍କ କଳା କାରନାମାର ଚିଠା। ପ୍ରଭାତ କହିଛନ୍ତି, ମୋତେ କେହି ଦୁର୍ବଳ ଭାବିବାର ଭୁଲ କରନି। ଯଦି ମୁଁ ଏ ପୋଥିର ଗୋଟେ ପୃଷ୍ଠା ବି ଓଲଟାଇ ଦେବି, ତେବେ ବିଜେଡିର ବଡ଼ ବଡ଼ ନେତା ଜେଲର ଚାରିକାନ୍ଥ ଭିତରକୁ ଯିବା ସୁନିଶ୍ଚିତ। ନବୀନ ବାବୁ, ଆପଣଙ୍କ ପ୍ରିୟ ନେତାମାନେ ଓଡ଼ିଶାକୁ କେମିତି ଲୁଟିଛନ୍ତି, ତାର ସବୁ ପ୍ରମାଣ ଏବେ ପ୍ରଭାତଙ୍କ ପକେଟରେ। ବିଜେଡିର କୁଣ୍ଡଳୀ ମୋ ହାତରେ, ନାଲି ଆଖି ଦେଖାଅନି। ଦଳ ଛାଡ଼ିବା ପରେ ବିଜେଡି ନେତାମାନେ ପଛରେ ଯେଉଁ ଟୀକା ଟିପ୍ପଣୀ କରୁଛନ୍ତି, ତା ଉପରେ ଶକ୍ତ ପ୍ରହାର କରିଛନ୍ତି ପ୍ରଭାତ। ସେ ସିଧାସଳଖ ଚେତାବନୀ ଦେଇ କହିଛନ୍ତି, ମୋତେ ପୁଣି ବିଜେଡି ଦେଖାଉଛି ନାଲି ଆଖି, ପଛରେ ଗପିଲେ ଜମାରୁ ସହିବିନି। ପ୍ରଭାତଙ୍କ ପାଖରେ ବିଜେଡିର ଏମିତି କୁଣ୍ଡଳୀ ରହିଛି, ଯାହା ଦଳର ରାଜନୈତିକ ଭବିଷ୍ୟତକୁ ସଦା ଦିନ ପାଇଁ ଶେଷ କରିଦେଇପାରେ। ଯେଉଁମାନେ ଆଜି କ୍ଷମତା ହରାଇ ପଛପଟ ଛଟପଟ ହେଉଛନ୍ତି, ସେମାନେ ମନେ ରଖନ୍ତୁ, ପ୍ରଭାତ ମୁହଁ ଖୋଲିଲେ ନବୀନ ନିବାସର ସମ୍ମାନ ଧୂଳିସାତ ହୋଇଯିବ। ପ୍ରଭାତଙ୍କ ଏ ସିଧା ଚେତାବନୀ ବିଜେଡି ନେତାଙ୍କ ଆଖିର ନିଦ ହଜାଇ ଦେଇଛି। କୋର୍ଟ କେସ୍, ବିଭିନ୍ନ ସ୍କାମ୍, କଟକ, ଭୁବନେଶ୍ୱର ପ୍ରଭାବଶାଳୀ ବିଜେଡି ନେତାଙ୍କ ଭିଜୁଆଲ୍ସ। ପ୍ରଭାତ ବିଶ୍ୱାଳ କେବଳ ପବନରେ ଗୁଳି ଚଳାଉନାହାନ୍ତି, ସେ ପ୍ରମାଣ ସହ କଥା କହୁଛନ୍ତି। ସେ ଗର୍ଜନ କରି କହିଛନ୍ତି, କାଗଜ ଦେଖାଇ ଶୁଣାଇ ଦେବି ଚରମ ବାଣୀ। ଏହାର ଅର୍ଥ ସ୍ପଷ୍ଟ, ବିଜେଡି ଶାସନ କାଳରେ କେଉଁ ନେତା କେତେ ପିସି ନେଇଛନ୍ତି, କେଉଁଠି କେତେ ଜମି ହଡପ ହୋଇଛି ଆଉ କେମିତି ଓଡ଼ିଶାବାସୀଙ୍କୁ ପ୍ରତାରଣା କରାଯାଇଛି, ତାର କଳା ଚିଠା ଓ କାଗଜପତ୍ର ପ୍ରଭାତଙ୍କ ପାଖରେ ଗଚ୍ଛିତ ଅଛି। ଯଦି ବିଜେଡି ନିଜ ସୀମା ପାର କରେ, ତେବେ ପ୍ରଭାତ ଗୋଟି ଗୋଟି କରି ସେ କାଗଜ ସାରା ଓଡ଼ିଶା ଆଗରେ ରଖିଦେବେ। ନବୀନ ବାବୁ ଯେଉଁ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିଲେ, ସେହି ମୁଖା ଏ କାଗଜ ଖଣ୍ଡକ ଖୋଲିଦେବ। ନବୀନ ପଟ୍ଟନାୟକଙ୍କ ବିବ୍ରତ ଚେହେରା। ଏ ବଡ଼ ଖୁଲାସା ପରେ ସାରା ଓଡ଼ିଶାରେ ଚହଳ ପଡ଼ିଯାଇଛି। ସାଧାରଣ ଜନତା ଏବେ ବୁଝିଗଲେଣି ବିଜେଡି ଭିତରେ କେତେ ବଡ଼ ଅନ୍ଧାର ଥିଲା। ପ୍ରଭାତଙ୍କ ଏ ବାଣ ବୁମେରାଙ୍ଗ ଭଳି ନବୀନଙ୍କ ଉପରେ ଫେରିଛି। ସାରା ଓଡ଼ିଶାରେ ଏବେ ବିଜେଡି ବଦନାମ ହେବାକୁ ବସିଲାଣି। ଯେଉଁ ଦଳ ଅହଙ୍କାରରେ ବୁଡ଼ି ରହିଥିଲା, ଆଜି ତାର ଜଣେ ପୁରୁଣା ସାରଥୀ ତାକୁ ମୂଳପୋଛ କରିବାକୁ ଶପଥ ନେଇଛନ୍ତି। ପ୍ରଭାତଙ୍କ ଏ ଝଟକା ପରେ ନବୀନ ପଟ୍ଟନାୟକଙ୍କ ପାଦ ତଳୁ ମାଟି ସମ୍ପୂର୍ଣ୍ଣ ଖସିଯାଇଛି। ବିଜେଡି ଶିବିରରେ ଏବେ ଗୋଟିଏ ଭୟ, କାଲି ସକାଳେ ଯଦି ପ୍ରଭାତ ସେ ପୋଥି ସାର୍ବଜନୀନ କରିଦେବେ, ତେବେ ଦଳର ଅସ୍ତିତ୍ୱ ବଞ୍ଚିବ ତ? ପ୍ରଭାତଙ୍କ ଏ ଚରମ ବାଣୀ କଣ ଲାଗୁଛି? ବିଜେଡିର କେଉଁ କେଉଁ ନେତା ଜେଲ୍ ଯିବେ? Bureau report, Odisha news 5।